ଉଠୁଛି ପଡୁଛି କର୍ଣ୍ଣାଟକ ରାଜନୀତି, ଘଡ଼ିକେ ଘୋଡ଼ା ଛୁଟୁଛି। ଗୁରୁବାରଠାରୁ ଆରମ୍ଭ ହୋଇଥିବା ଆଲୋଚନା ଶୁକ୍ରବାର ମାନେ ଆଜି ମଧ୍ୟ ଜାରି ରହିଛି। ସୋମବାର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ କହିଛନ୍ତି କୁମାରସ୍ୱାମୀ। ତେବେ ସୋମବାର ଆସ୍ଥା ଭୋଟ ହୋଇପାରିବ କି ବୋଲି ବାଚସ୍ପତିଙ୍କୁ ପ୍ରଶ୍ନ କରିଛନ୍ତି କୁମାରସ୍ୱାମୀ। ବହୁତ ବିଧାୟକ ଘରକୁ ଫେରିବା କଥା କହୁଥିବାରୁ ସୋମବାର ଆସ୍ଥା ଭୋଟ ଚାହୁଁଥିବା କହିଛନ୍ତି କୁମାରସ୍ୱାମୀ। ସୋମବାର ଏହି ପ୍ରକ୍ରିୟାକୁ ସାରିହେବ ବୋଲି ସେ ବାଚସ୍ପତିଙ୍କୁ କହିଛନ୍ତି। ହେଲେ ବିଜେପି ଏଥିରେ ସହମତି ପ୍ରକାଶ କରିନାହିଁ। ସୋମବାର ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ଆମେ ପ୍ରସ୍ତୁତ ନାହିଁ ବୋଲି କହିଛି ବିଜେପି। ଅନ୍ୟପକ୍ଷରେ ରାଜ୍ୟପାଳଙ୍କ ତରଫରୁ ତାଙ୍କୁ ପଠାଯାଇଥିବା ଚିଠି ପ୍ରସଙ୍ଗରେ କୁମାରସ୍ୱାମୀ କହିଛନ୍ତି, ତାଙ୍କୁ ରକ୍ଷା କରାଯାଉ। ରାଜ୍ୟପାଳଙ୍କ ଦ୍ୱିତୀୟ ଚିଠିକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କୁମାରସ୍ୱାମୀ। ମାତ୍ର 10 ଦିନ ପୂର୍ବରୁ ଘୋଡ଼ା ବେପାର ସମ୍ପର୍କରେ ରାଜ୍ୟପାଳ କେମିତି ଜାଣିଲେ ବୋଲି କୁମାରସ୍ୱାମୀ ପ୍ରଶ୍ନ କରିଛନ୍ତି। ତାଙ୍କ ପାଖକୁ ଆସିଥିବା ଦ୍ୱିତୀୟ ଚିଠିରେ ଘୋଡ଼ା ବେପାର ହେଉଥିବା କଥା ଲେଖିଛନ୍ତି ରାଜ୍ୟପାଳ, ଯାହାକୁ ନେଇ କୁମାରସ୍ୱାମୀ ଚିନ୍ତା ପ୍ରକଟ କରିଛନ୍ତି। କର୍ଣ୍ଣାଟକ କଂଗ୍ରେସ ପରେ ଏଚଡି କୁମାରସ୍ୱାମୀ ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ କହିଛନ୍ତି ଯେ ଦଳକୁ ହ୍ୱିପ୍ ଜାରି କରିବାର ଅଧିକାର ରହିଛି, ତେଣୁ ଏହାର ପାଳନ ହେବା ଆବଶ୍ୟକ। ଆଜି କର୍ଣ୍ଣାଟକ ବିଧାନସଭାରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଦିନ 1:30ରେ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟପାଳ ବାଜୁଭାଇ ଭାଲା। ତେବେ କୌଣସି ପ୍ରକାର ଆସ୍ଥା ଭୋଟ ହୋଇପାରି ନଥିଲା। ବାଚସ୍ପତି ଆସ୍ଥା ଭୋଟ ନ କରି ଆଲୋଚନା କରିବା ପାଇଁ କହିଥିଲେ। ବାଚସ୍ପତି କେ.ଆର୍. ରମେଶ କହିଥିଲେ, ବିନା ଆଲୋଚନାରେ ଆସ୍ଥା ଭୋଟ ସମ୍ଭବ ନୁହେଁ। ପୁଣି ଥରେ ସନ୍ଧ୍ୟା 6ଟାରେ ଡେଡଲାଇନ୍ ଦେଇଥିଲେ ରାଜ୍ୟପାଳ। ସନ୍ଧ୍ୟା 6ଟା ସୁଦ୍ଧା ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟପାଳ। ସେପଟେ ରାଜ୍ୟପାଳଙ୍କ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କର୍ଣ୍ଣାଟକ ସରକାର। ରାଜ୍ୟପାଳ ଜାଣିଶୁଣି ବାଚସ୍ପତିଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା ସହ ଏକ ଦଳୀୟ ଏଜେଣ୍ଟ ଭଳି କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ଓ ଜେଡିଏସ୍।